ଚମ୍ପୁଆ ଉପଖଣ୍ଡ ଭଣ୍ଡାସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗାନ୍ଧିଜୀଙ୍କ 5 ଫୁଟର ଏକ ପ୍ରତିମୂର୍ତ୍ତି ଗାନ୍ଧୀ ଜୟନ୍ତୀ ଅବସରରେ ଉନ୍ମୋଚନ ହୋଇଯାଇଛି। ଉକ୍ତ ପ୍ରତିମୂର୍ତ୍ତି ତଥା ଆନୁଷଙ୍ଗିକ ସହାୟତା ନିମନ୍ତେ ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସହାୟତାରେ ଏହି ମୂର୍ତ୍ତି ସ୍ଥାପିତ ହୋଇଥିବା ଜଣାପଡ଼ିଛି। ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦୀପକ କୁମାର ସାହୁଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ଦାସ ନୂତନ ଭାବେ ନିର୍ମାଣ କରାଯାଇଥିବା ବର୍ଜ୍ୟବସ୍ତୁ କେନ୍ଦ୍ରକୁ ଯାଇ ଫିତା କାଟି ଉନ୍ମୋଚନ କରିଥିଲେ।
ମୁଁ ଡାକ୍ତର ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କେନ୍ଦୁଝର।
ସାର୍, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସେ ପାଇଁ ଆପଣ ଏତେ ବଡ଼ ଭଣ୍ଡା, ଏତେ ବଡ଼ ସୁନ୍ଦର ଡାକ୍ତରଖାନା ନିର୍ମାଣ ହେଇଛି ସାର୍, ତା ପାଇଁ ଆପଣ ସାର୍ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଆଜି ଗୋଟେ ବହୁତ ମହାନ ଦିବସ। ଗୋଟେ ଆମର ଖାଲି ଗାନ୍ଧୀ ଜୟନ୍ତୀ ନାଁ ସିନା ଦିଆହେଇଛି। ଆଜି ଗାନ୍ଧୀ, ସ୍ୱର୍ଗତ ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ତା ସହିତ ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ବି ଜନ୍ମ ଦିବସ। ତେଣୁ ଗୋଟେ ପୁଣ୍ୟ ଦିବସ ଆଜି। ଯିଏ ଆମର ଦେଶ ଏବଂ ଜାତି ପାଇଁ ନିଜର ପ୍ରାଣବଳି ଦେଇଥିଲେ ଯେଉଁମାନେ ଏବଂ ଆମ ଦେଶକୁ ସ୍ୱାଧୀନ କରିବାରେ ଯେଉଁମାନଙ୍କର ବହୁତ ରୋଲ୍ ଥିଲା, ସେଇମାନଙ୍କର ଆଜି ଯେହେତୁ ଜନ୍ମ ଦିବସ, ତେଣୁ ଏଇଟା ଗୋଟେ ବହୁତ ମହତ୍ ଦିବସ ଏବଂ ଗୋଟେ ପୁଣ୍ୟ ଦିବସ ଗୋଟେ।
ଆଜି ସାର୍ ଗାନ୍ଧୀ ମୂର୍ତ୍ତିଙ୍କର ପ୍ରତିଷ୍ଠାପନା କଲେ ସାର୍, ଆପଣଙ୍କୁ କେମିତି ଲାଗିଲା ସାର୍?
ବହୁତ ଖୁସି ଲାଗିଲା। ଏଠି ଯାହା ହଉ, ଏଠି ଟ୍ରକ୍ ଆସୋସିଏସନ୍ ତରଫରୁ ଡୋନେଟ୍ କରି ଏତେ ବଡ଼ ଗାନ୍ଧୀ ମୂର୍ତ୍ତି ବି ଏଭଳିଆ ରୁରାଲ୍ ଏରିଆରେ ଗୋଟେ CSC ଲେବୁଲରେ ଏତେ ବଡ଼ କରିପାରିଛନ୍ତି। ମୁଁ ଧନ୍ୟବାଦ ଦେବି ଯିଏ ଆସୋସିଏସନ୍, ଯିଏ ସାହାଯ୍ୟ କରିଛନ୍ତି, ଡୋନେଟ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ମେଡ଼ିକାଲ ଅଫିସର ମାନେ ଯିଏ ଏଠି ଅଛନ୍ତି, ପର୍ଟିକୁଲାରଲି ଇନଚାର୍ଜ ଡକ୍ଟର ସାହୁଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ଇନୋଭେଟିଭ୍ ଆଇଡ଼ିଆ ଏବଂ ତାଙ୍କର ଆଗ୍ରହ ଆଉ ନିଷ୍ଠା ବଳରେ ବହୁତ ଉନ୍ନତି କାମ ହସ୍ପିଟାଲରେ ଚାଲିଛି ଏବଂ ଏତେ ଗୋଟେ ରାଇଟ୍ ଡେରେ ରାଇଟ୍ ୱାର୍କ, ଆଜି ଗୋଟେ ଗାନ୍ଧୀ ଜୟନ୍ତୀରେ ସେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଇ ପାରିଲେ ଯେକୌଣସି ସଂସ୍ଥା ଦ୍ୱାରା ସାହାଯ୍ୟ ଆଣି, ଆଉ ଅନରେବୁଲ୍ MLA madam ବି ଆଦେହରେ ତାଙ୍କର ବି କିଛିଟା ରୋଲ୍ ରହିଛି। ସେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ଟ୍ରକ୍ ଆସୋସିଏସନ୍ କିଛି ପଇସା ଡୋନେଟ୍ କରିଥିଲେ ଆଉ ଗୋଟେ ଗାନ୍ଧୀ ମୂର୍ତ୍ତି ଆଜି ହେଇଗଲା। ଗୋଟେ ଭଲ ଜିନିଷ, ଆଜି ଭଲ ଦିନରେ ଗୋଟେ ଭଲ ଜିନିଷ ଗୋଟେ ହେଲା।
ଏଥିରେ ଡାକ୍ତର ଗୌରବ ପ୍ରସାଦ ମିଶ୍ର, ଡାକ୍ତର ପ୍ରକାଶ ବାରିକ, ଡାକ୍ତର ବୈକୁଣ୍ଠନାଥ ଦାସ, ହେମନ୍ତ କୁମାର ମହାନ୍ତ, ବିଡିଏମ୍ ଶକ୍ତି ମହାନ୍ତି, STS Prakash Mahanta, SN Labanyabati ପାତ୍ର, ବିଷ୍ଣୁପ୍ରିୟା ଦାସ, ଝରଣା ସେଠୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।